ଅଡବା ଥାନା ଝିଲିକି ଗ୍ରାମ ନିକଟରେ ବାଇକ୍ ସହ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୮ ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଦମାଦୁଆ ଗ୍ରାମର ଶାନ୍ତିଲତା ନାୟକ। ଅଡବା ଗ୍ରାମର ଦେବାଶିଷ ବେହେରଦଳେଇ ଗୋଟିଏ ବାଇକ୍ ନମ୍ବର OD 07 AJ 9284 ଯୋଗେ ଆଲିଗଣ୍ଡା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଗୋଟିଏ ଅଟୋ ନମ୍ବର OD 07 S 3352 ସହ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଯେଉଁ ଅଟୋ ସହ ଧକ୍କା ହେଲା, ସେହି ଅଟୋ ପଛପଟେ ଆଉ ଗୋଟିଏ ଅଟୋ ନମ୍ବର OD 07 X 3063 ଆସୁଥିବା ହେତୁ ଭାରସାମ୍ୟ ହରାଇ ଉଭୟ ଅଟୋ ସହ ବାଇକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଶାନ୍ତିଲତା ନାୟକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଡବା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ଅଭିମନ୍ୟୁ ଆହତମାନଙ୍କୁ ଚିକିତ୍ସା କରିବା ପରେ ୬ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିବା କହିଛନ୍ତି। ଗୁରୁତର ୫ ଜଣ ହେଲେ ଦେବାଶି ବେହେଦଳାଇ ଅଡବା, ରାହୁଲ ସଭାସୁନ୍ଦର ଓ ବାଞ୍ଛା ସଭାପତି ଆଲିଗଣ୍ଡା, ଅବେଦନ କରାଡ ଚାନ୍ଦିପୁର ଏବଂ କନ୍ଧମାଳ ଜିଲ୍ଲା ମିଝାପଙ୍କ ଗ୍ରାମର ପାଗା ମଲ୍ଲିକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଡବା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ମାମଲା ରୁଜୁ କରି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି।
ସାର୍, ଆଜି ଗାଡ଼ି ଆକ୍ସିଡେଣ୍ଟ ହେଲା ଯେ କ'ଣ କେତେ ଜଣ ଆହତ, କେତେ ଜଣ ମୃତ୍ୟୁ ସାର୍? ଆଉ ବ୍ରହ୍ମପୁର କେତେଟା ଗଲା?
ଆମ ପାଖକୁ ଟୋଟାଲ ୮ ଜଣ ଆସିଥିଲେ। ସେଥିମଧ୍ୟରୁ ଜଣେ ଲେଡ଼ିସ୍ ଯିଏ ଥିଲେ ଶାନ୍ତି ନାୟକ ଦମାଦୁଆର, ତାଙ୍କୁ ଆମର ଏଠି ଆସିଲା ବେଳକୁ ଅଲରେଡ଼ି ସେ ମାନେ ଡେଥ୍ ହେଇସାରିଥିଲା ତାଙ୍କର। ଆଉ ସେମାନଙ୍କ ମଧ୍ୟରୁ ବଳକା ୭ ଜଣଙ୍କୁ ମାଇନର ଇଞ୍ଜୁରି ହେଇଥିଲା। ଆଉ ସେମାନଙ୍କ ଭିତରୁ ଜଣେ ଷ୍ଟେବୁଲ୍ ଥିଲେ, ତ ସେ ତାଙ୍କୁ ଆମେ ରେଫର କଲୁନୁ। ଆଉ ୬ ଜଣଙ୍କୁ ଆମେ ରେଫର କରିଛୁ MKCGକୁ।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।